ଦେଖନ୍ତୁ, ଯାହା ହେଇଛି ଭଲ ହେଇଛି, ଭଲ ଡିସ୍କସନ୍ ହେଇଛି, ବାସ୍, ଆଉ କିଛି କହିବାର ନାହିଁ।
ଯେ ଆପଣ ବୁଝିଗଲେ ଏବେ?
ହଁ, ମୁଁ ନିଶ୍ଚିତ ଦି ଜଣଙ୍କ ଉପରେ ବହୁତ ଭଲ ଡିସ୍କସନ୍। ମ୍ୟାଡ଼ାମ୍ ଯେହେତୁ ମହିଳା, ସେ ମହିଳାର କଷ୍ଟଟା ଜାଣିଛନ୍ତି ଆଉ ଭଲ ଡିସ୍କସନ୍ କରିଛନ୍ତି। ଆଗାମୀ ଦିନରେ ଦେଖାଯାଉ କ'ଣ ମୋତେ ନ୍ୟାୟ ଦେବେ।
ଆପଣ ଏବେ ଧାରଣାରେ ରହି ବସିବେ ନା
ଆଜ୍ଞା, ମୁଁ ଧାରଣାରେ ବସିଛି। ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି ସେତେ ପର୍ଯ୍ୟନ୍ତ ମୁଁ ବସିଛି। ଆପଣଙ୍କୁ କହୁଛି, ମୋତେ ତ ନ୍ୟାୟ ମିଳିନି ନା। ଯେଉଁଦିନ ନ୍ୟାୟ ମିଳିଯିବ ମୁଁ ଉଠିକି ପଳେଇଯିବି।
ଏଇ ଆଲୋଚନାଟା କ'ଣ କନକ୍ଲୁଜନ ନୁହେଁ, ମାନେ ଏଣ୍ଡ ପାଖକୁ ବାହାରି ପାରିଲାନି, ସମାଧାନ ବାହାରି ପାରିଲାନି।
ଏ ଆଲୋଚନା କିଛି ଫଳାଫଳ ମିଳିଲା?
ଆଜ୍ଞା ଦେଖନ୍ତୁ, ବହୁତ ପାର୍ଟିସ୍ ରହିଲେ ଆଲୋଚନା ହେବ। ତ ନେକ୍ସଟ ଡେଟ୍ରେ ବୋଧେ ଦିନେଶ ଆସିବେ, ସେଦିନ ଦେଖାଯିବ କ'ଣ ହେଉଛି।
ଆଜି ଯୋଉ ତାଙ୍କ ଓକିଲ ଆସିଥିଲେ, କ'ଣ
ଆଉ ମୋତେ କିଛି କହିବାର ନାହିଁ ଆଜ୍ଞା। ନାଇଁ, ଆଉ କିଛି କହିବାର ନାହିଁ।
ଆପଣ ଶୁଣନ୍ତୁ, ଆପଣ ଏଥର ଦ୍ୱିତୀୟ ଥର ଆସିଛନ୍ତି, ଯାହା ଡିସ୍କସନ୍ ହେଲା ଏଥର ଆପଣ ସନ୍ତୁଷ୍ଟ?
କହିଲେ ମ୍ୟାଡ଼ାମ?
ହଁ, ନିଶ୍ଚିତ ମୁଁ ସନ୍ତୁଷ୍ଟ ଅଛି, because ଗୋଟେ ଯେଉଁ ମହିଳା ମ୍ୟାଡ଼ାମ୍ ଅଛନ୍ତି, ମହିଳା କମିଶନର ମ୍ୟାଡ଼ାମ୍ ଅଛନ୍ତି, ମୁଁ ତାଙ୍କୁ ଯାହା ଡିସିଜନ୍ ମୋତେ ଶୁଣେଇଛନ୍ତି ମୁଁ ତାହିଁରେ ସନ୍ତୁଷ୍ଟ ଅଛି।
ମ୍ୟାଡ଼ାମ, ତାଙ୍କ ଓକିଲ ଯୋଉ ପକ୍ଷ ରଖିଲେ, ସେଥିରେ ଆପଣ ସନ୍ତୁଷ୍ଟ?
ଯେ ଆପଣ
ସେ ଯାହା କରିଛନ୍ତି ମୋତେ ସେ ବିଷୟରେ କିଛି କହିବାର ନାହିଁ। ଓକିଲ ତାଙ୍କ କାମଟା ତ ମାନେ କୋର୍ଟରେ, ବଟ୍ ଯେହେତୁ ତାଙ୍କେ ଆସିପାରିନଥିଲେ, ତାଙ୍କେ ସେଇ ବିଷୟରେ କହିଛନ୍ତି। ବଟ୍ ଯାହା ମୋତେ ମହିଳା କମିଶନର ମ୍ୟାଡ଼ାମ୍ କହିଛନ୍ତି, ମୁଁ ସେଇଠୁ ମାନେ ବହୁତ ଖୁସି ଅଛି। ଦେଖାଯାଉ ଆଇଦର ନେକ୍ସଟ ଡେଟ୍ରେ କ'ଣ ମାନେ ନ୍ୟାୟ ପାଉଛି।
ମାନେ ଦିନେଶ ଆସିଲା ପରେ ହିଁ ସମାଧାନ ହବ, ଦିନେଶ ଆସିଲା ପରେ ହିଁ ସମାଧାନ ହବ ନେକ୍ସଟ ଟାଇମ୍।
ମ୍ୟାଡ଼ାମ, ଦିନେଶ ପୁଣି
ହଁ, ନିଶ୍ଚିତ, ବହୁତ ପାର୍ଟିସ୍ ରହିଲେ ହିଁ କାଉନସିଲିଂ ହେବ।
ଆଜି
ଆଚ୍ଛା ମ୍ୟାଡ଼ାମ,
ମ୍ୟାଡ଼ାମ, ଦୁଇ ଦୁଇ ଥର ଦିନେଶ ଆସିଲେନି।
ଆଉ ମୋତେ ଆଜ୍ଞା
ମହିଳା କମିଶନ ମ୍ୟାଡ଼ାମ
ମ୍ୟାଡ଼ାମ, ଦୁଇ
ବହୁତ ଆଉ କିଛି
ଆପଣଙ୍କୁ ସଜେଷ୍ଟ କଲେ ଧାରଣାରେ ବସିବାକୁ?
ଦୁଇ ଥର ଦିନେଶ ଆସିଲେନି।
କ'ଣ କହିଲି?
ମହିଳା କମିଶନ ମ୍ୟାଡ଼ାମ ଆପଣଙ୍କୁ ସଜେଷ୍ଟ କଲେ କି କହିଲେ ଯେ ଧାରଣାରେ ବସିବା ପାଇଁ?
ତାଙ୍କେ ମୁଁ ସେ ବିଷୟରେ ଆଉ କିଛି କହିବାର ନାହିଁ ଆଜ୍ଞା। କ'ଣ କହିବି? ସେ ସଜେଷ୍ଟ କାହିଁ କରିବେ ମୋତେ?
ନାଇଁ ମ୍ୟାଡ଼ାମ, ସଜେଷ୍ଟ କଲେ କି
ଶୁଣନ୍ତୁ, ସଜେଷ୍ଟ କିଏ କରିନଥିଲେ। ଯେହେତୁ ମୋ ଯାହା ପ୍ରୋବ୍ଲେମ୍ ଥିଲା ସେଥି ଯୋଗୁଁ ମୁଁ ବସିଥିଲି।
ମ୍ୟାଡ଼ାମ ସେ ବାବଦରେ ଆଉ କିଛି ଆଲୋଚନା କଲେ?
ମ୍ୟାଡ଼ାମ, ଦିନେଶ ଦୁଇ ଦୁଇ ଥର ଆସିଲେନି, ନେକ୍ସଟ ଥର
ସେ ବାବଦରେ ଆଲୋଚନା କଲେ ଆଉ?
ଯାହା ଆଲୋଚନା କରିଛନ୍ତି ମୋ ପାଇଁ ଗୁଡ୍ ଆଲୋଚନା ହେଇଛି, ଭଲ ଡିସିଜନ୍ ହେଇଛି।
ଆସିବେ?
ନେକ୍ସଟ ଡେଟ୍ରେ ଦେଖାଯାଉ କ'ଣ ନ୍ୟାୟ ମିଳେ।
ଯଦି ଗୁଡ ଆଲୋଚନା, ତାହେଲେ ଧାରଣା କାହିଁ ବସିବେ ପୁଣି ଆଉ?
ନେକ୍ସଟ ଡେଟ୍ରେ ଦିନେଶ,
ଯଦି ଆଲୋଚନା ଗୁଡ, ଆପଣ ସନ୍ତୁଷ୍ଟ, ତେବେ ପୁଣି ଧାରଣା?
ମୋ ହଜବେଣ୍ଡ ଆସିଛନ୍ତି କି ଆଜ୍ଞା? ଆପଣ ଆନ୍ସର ଦିଅନ୍ତୁ। ଏତେ ସମୟ ଯେଉଁ ବସିଛନ୍ତି ଆପଣ, ମୋ ହଜବେଣ୍ଡ ଆସିଛନ୍ତି କି? ଆଉ କେମିତି ସମାଧାନ ହେବ?
ନା, ଆପଣ କହିଲେ ନା ଆଲୋଚନା ଆପଣ ସନ୍ତୁଷ୍ଟ।
ଯାହା ଆଲୋଚନା ହେଇଛି ଆମ ଭିତରେ ହେଇଛି, ସେଇଟା ନେକ୍ସଟ ଡେଟ୍ରେ ଦେଖାଯିବ କ'ଣ ହେଉଛି।
ମ୍ୟାଡ଼ାମ, ନେକ୍ସଟ ଥର ଦିନେଶ ଆସିବେ ବୋଲି ଆଶା ଅଛି?
ନିଶ୍ଚିତ ଆଶା ଅଛି।
ଆପଣ ଦୁଇ ଦୁଇ ଥର ଆଶା ଫେଲ୍ ହେଲେ।
ଦେଖାଯାଉ, ମୋତେ ଯେଉଁ ଆଶା ଦେଖେଇଛନ୍ତି, ଯେଉଁ ମ୍ୟାଡ଼ାମ୍ ଦେଖେଇଛନ୍ତି, ନିଶ୍ଚିତ କିଛି ନ୍ୟାୟ ପାଇବି ବୋଲି ମୁଁ ଗୋଟେ ଆଶାରେ ଅଛି। ଯଦି ନେକ୍ସଟ ଡେଟ୍ରେ କିଛି ଆଶା ପାଉନି, ସେତେବେଳେ ଦେଖାଯିବ କ'ଣ କହିବି।
ଦୁଇ ଦୁଇ ଥର ହେଲାଣି, ମହିଳା କମିଶନ ଆକ୍ସନ ନେଉନି ବୋଲି ଭାବୁଛନ୍ତି କି?
କ'ଣ କହିଲି?
ମହିଳା କମିଶନ କିଛି ଆକ୍ସନ ନେବା ଦରକାର କି ତା ଉପରେ?
ତାଙ୍କେ ଗୋଟେ ଡିସିଜନ୍ ନେଇଛନ୍ତି ଆଜ୍ଞା, ସେତିକି ମୁଁ ଖୁସି ଅଛି। ଯେଉଁ ଡିସିଜନ୍ ମୋତେ ଶୁଣେଇଛନ୍ତି, ନେକ୍ସଟ ଡେଟ୍ରେ ବୋଧେ ଦିନେଶ ଆସିଲେ ସେ ଦୁଇ ଜଣ ମିଶି କାଉନସିଲିଂ ହେବ, ସେଇଥିରେ ଯାହା
ନେକ୍ସଟ ଡେଟ୍ କେବେ ବୋଲି କହିଛନ୍ତି?
କିଛି ଜଣେଇନାହାନ୍ତି।